ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଗୁଗୁଲର ନୂଆ ଉପହାର, ଆଉ ଏବେ ଆପଣଙ୍କର ଡାଟା ଟ୍ରାକ୍ କରିପାରିବ ନାହିଁ କୌଣସି ୱେବସାଇଟ୍। ନୂଆ ବର୍ଷ ଅର୍ଥାତ୍ 2024 ପରେ ଗୁଗୁଲ ନିଜର ଲକ୍ଷ ଲକ୍ଷ ୟୁଜର୍ସକୁ ଏକ ନୂଆ ଉପହାର ଦେଇଅଛି। ଏବେ ଗୁଗୁଲର କ୍ରୋମରେ ୱେବସାଇଟ୍ ବ୍ରାଉଜ୍ କରୁଥିବା ୟୁଜର୍ସଙ୍କ ଡାଟାକୁ କେହି ଟ୍ରାକ୍ କରିପାରିବେ ନାହିଁ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ବଦଳାଇବା ନେଇ ନୂଆ ଘୋଷଣା କରିଛନ୍ତି ଆରବିଆଇ। ଏବେ ବ୍ୟାଙ୍କ ବ୍ୟତୀତ ଗ୍ରାହକମାନେ ପୋଷ୍ଟ ଅଫିସ ଜରିଆରେ ଏହି ନୋଟ ବଦଳାଇ ପାରିବେ। ଏହାକୁ ନେଇ କିଛି ନିର୍ଦ୍ଦେଶନାମା ମାନିବାକୁ ପଡ଼ିବ। ପ୍ରଥମେ ଅନଲାଇନରେ ଉପଲବ୍ଧ ହୋଇଥିବା ଏକ ଆବେଦନ ପତ୍ର ଗ୍ରହଣ କରିବାକୁ ହେବ। ପରେ ନୋଟ ଗୁଡ଼ିକକୁ ଭାରତୀୟ ଡାକ ଯେକୌଣସି ସୁବିଧା ଜରିଆରେ ଆରବିଆଇ କାର୍ଯ୍ୟାଳୟକୁ ପଠାଇବାକୁ ହେବ। ଏହାପରେ ଜମାରାଶିଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ଦଶପଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ କାଲି ପୂରଣ ହୋଇଛି। ତେବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଦଶପଲ୍ଲାକୁ ଶନିବାର ରେଳ ଗଡ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ଷ୍ଟେସନକୁ ତେବେ ଶନିବାର ଉଦ୍ଘାଟନ କରିବା ସହିତ ପତାକା ଦେଖାଇ ଏଠାରୁ ରେଳ ଚଳାଚଳ କାର୍ଯ୍ୟର ଶୁଭାରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସିଏମସି ମେୟରଙ୍କ ସହିତ ଆଲୋଚନା ସଫଳ। ତେବେ କଟକ ମହାନଗର ନିଗମ ଅଞ୍ଚଳରେ ବଣ୍ଟନ ହେବ ରାସନ ସାମଗ୍ରୀ। ତେବେ ରିଟେଲର ଡିଲର୍ସ ଆସୋସିଏସନର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ କାଲିଠାରୁ କଟକ ମହାନଗର ନିଗମ ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନ ସ୍ୱାଭାବିକ ହୋଇଛି। 28 ମାସର ବାକିଆ ନ ମିଳିବା କାରଣରୁ 8-5 ଦିନ ଧରି ରାସନ ସାମଗ୍ରୀ ବଣ୍ଟନ ବନ୍ଦ କରିଥିଲେ ଡିଲର। ତେବେ ଶୁକ୍ରବାର କଟକ ମେୟର ସୁବାସ ସିଂ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଅଛି, ଯାହାକି ଏବେ ସୂଚନା ରହିଅଛି ପୁଣି ରାସନ ସାମଗ୍ରୀ ମିଳିବା ପୁଣି ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୀତି ସମକକ୍ଷ କେହି ନାହାନ୍ତି, ଏହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ପୂର୍ବରୁ ବିଶ୍ୱର ପ୍ରାୟ ସବୁ ପ୍ରମୁଖ ସଂସ୍ଥା ଏହି ଆକଳନ କରିଥିଲେ। ସେହି ତାଲିକାରେ ତେବେ ଜାତିସଂଘର ନାମ ଯୋଡ଼ି ହୋଇଅଛି। ଭାରତ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ଷରେ ଥରେ ଲୋକସଭା ଭବନ ଉଦ୍ୟାନ ବୁଲିବା ସବୁ ଲୋକଙ୍କର ଇଚ୍ଛା। ଏନେଇ ରାଜ୍ୟ ସରକାର ଆଜି ରବିବାରଠାରୁ ଲୋକସଭା ଭବନ ଉଦ୍ୟାନ ସର୍ବସାଧାରଣ ଲୋକଙ୍କ ପାଇଁ ଖୋଲିବାକୁ ଯାଉଛନ୍ତି। ଚଳିତ ମାସ ପ୍ରତି ଛୁଟି ଦିନରେ ଏହି ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ତେବେ ଜନସାଧାରଣ ଏହି ଦିନଗୁଡ଼ିକରେ ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଏହି ଉଦ୍ୟାନ ବୁଲି ପାରିବେ ଲୋକେ। ପରବର୍ତ୍ତୀ ଖବର, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ହୋଇନି, ଏପର୍ଯ୍ୟନ୍ତ ସ୍ଥଗିତ ନିଷ୍ପତ୍ତି ନେଇନାହୁଁ, ପ୍ରଶାନ୍ତ ମୁଦୁଲି। ତେବେ କେନ୍ଦ୍ର ସରକାରଙ୍କର ନୂଆ ଆଇନ ହିଟ୍ ଆଣ୍ଡ ରନ୍ ନିଷ୍ପତ୍ତିକୁ ଓଡ଼ିଶା ସମେତ ପୂରା ଭାରତରେ ଡ୍ରାଇଭର ମହାସଂଘ ବିରୋଧ କରିଅଛି। କେନ୍ଦ୍ରର ନିଷ୍ପତ୍ତି ବିରୁଦ୍ଧରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଅଛି। ଏହି ଆନ୍ଦୋଳନ ଆହୁରି କେତେ ଦିନ ଯାଏଁ ଜାରି ରହିବ, ତାହା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଅର୍ଥାତ୍ କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର କଲେ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ବନ୍ଦ ହେବ। ଏହାରି ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମୁଦୁଲି କହିଛନ୍ତି, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ହୋଇନାହିଁ, ଏପର୍ଯ୍ୟନ୍ତ ସ୍ଥଗିତ ନିଷ୍ପତ୍ତି ନେଇନାହୁଁ ବୋଲି ଏପରି କହିଅଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ, ବଢ଼ିଲା 8924 ଭୋଟର। ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ନୂତନ ଭୋଟର ତାଲିକା ପ୍ରକାଶ ନିମନ୍ତେ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭବନ ସର୍ବଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନୀ ଅଧିକାରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର କାର୍ଯ୍ୟକ୍ରମରେ ତାଲିକା ପ୍ରକାଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜି ଏଣ୍ଟରଟେନମେଣ୍ଟ, ଭାୟାକମ୍ 18 ଏବଂ ସୋନି ପିକ୍ଚର୍ସ, ନେଟୱାର୍କ ଇଣ୍ଡିଆ ଭଳି ଦେଶର ପ୍ରମୁଖ ପ୍ରସାରଣକାରୀମାନେ ସେମାନଙ୍କର ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଏହି ଘୋଷଣା ପରେ ବର୍ତ୍ତମାନ ଗ୍ରାହକମାନଙ୍କୁ ସେମାନଙ୍କର ପ୍ରିୟ ଚ୍ୟାନେଲ ଦେଖିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଭାୟାକମ୍ 18 ଏବଂ ନେଟୱାର୍କ 18ର ଡିଷ୍ଟ୍ରିବ୍ୟୁସନ ବିଭାଗ ଏହାର ଚ୍ୟାନେଲଗୁଡ଼ିକର ଦରକୁ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି, ଯେତେବେଳେ କି ଜି ଏଣ୍ଟରଟେନମେଣ୍ଟ ଚ୍ୟାନେଲଗୁଡ଼ିକର ମୂଲ୍ୟ 9ରୁ 10% ବୃଦ୍ଧି କରିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁଲେ ନିଜ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁଯୋଗ ଦେବା ସହିତ ଶୁକ୍ରବାରଠାରୁ ଆବେଦନ ଆରମ୍ଭ ହୋଇଅଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଉଚ୍ଚ ମାଧ୍ୟମିକ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି ଚାହୁଁଥିବେ, ସେମାନେ ବିଭାଗର ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇ ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଯେଉଁ ପିଲାମାନେ ଚାହିଁବେ, ଏବେ ଆପଣମାନେ ଯଦି ଚାହୁଁଛନ୍ତି ଆମେ ଚେଞ୍ଜ କରିବା ପାଇଁ, ତେବେ ଆବେଦନ ତୁରନ୍ତ କରନ୍ତୁ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସମସ୍ତଙ୍କ ପାଇଁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ମନ୍ତ୍ର ନେଇ କାମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଚିକିତ୍ସା ବୋଝରୁ ଉଦ୍ଧାର କରିବା ପାଇଁ ତେବେ ବୃଦ୍ଧ ପରିବାର ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସମ୍ପ୍ରସାରଣ କରିଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ର ନିମନ୍ତେ ଆଜିଠାରୁ କାଲିଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା ଓ ପଞ୍ଜୀକରଣ। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ଚାଲିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସହରାଞ୍ଚଳ ବାସିନ୍ଦା ଓ ସରକାରୀ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯିବ। ତେବେ କଟକରେ ଆୟୋଜିତ ଏକ ସମାବେଶରେ ଯୋଗଦେଇ ଏହି ଘୋଷଣା କରିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପରବର୍ତ୍ତୀ ଖବର, ତାରିଣୀ ଶାଢ଼ୀ ହାଉସରେ ଜିଏସ୍ଟି ବିଭାଗର ମିଳିତ ଚଢ଼ାଉ। ତେବେ ଟିକସ ଫାଙ୍କି ସନ୍ଦେହରେ ମିଳିତ ଚଢ଼ାଉ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ବାଣିଜ୍ୟ କର ବିଭାଗ ପକ୍ଷରୁ ମିଳିତ ଭାବେ ବାରିପଦା ସହରର ଜନୈକ ପ୍ରତିଷ୍ଠାତା ବ୍ୟବସାୟୀ କପିଳ ଦେବଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଜିଏସ୍ଟି ଚଢ଼ାଉ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବାହାରିଲା ଚାକିରି। 85ଟି ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରିଛି ଏଏଆଇ। ଏହାରି ଅଫିସିଆଲ ୱେବସାଇଟ୍ aai.aero ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀ କରିପାରିବେ ଆବେଦନ। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 15 ଜାନୁଆରୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା ଟଙ୍କା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ କାଲି ବାଲେଶ୍ୱର ନୀଳଗିରିରେ ଆୟୋଜିତ ଏକ ସଭାରେ ସେ ଏହି ସୂଚନା ଦେଇଛନ୍ତି। ତେବେ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ଏବେ ଅନ୍ତ ହେବା ପାଇଁ ଯାଉଛି। 5T ସଚିବ ଖୋଲିଲେ ଭତ୍ତା ବଢ଼ିବାର ଗୁମର। ତେବେ ଏହାରି ଭିତରେ ତେବେ ଭତ୍ତା 500 ଟଙ୍କାରୁ ବଢ଼ି କେତେ ବଢ଼ିବ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ଭତ୍ତା ବଢ଼ିବ ବୋଲି 5T ସଚିବ କହିଛନ୍ତି। ତେବେ ଏହାରି ଭିତରେ କେତେ ବଢ଼ିବ ସୂଚନା ଆସିନାହିଁ। ଏହି ଭତ୍ତା ଟଙ୍କା ବୃଦ୍ଧି ନେଇ ବିଭିନ୍ନ ମହଲରେ ଦାବି ହୋଇ ଆସୁଅଛି, କାରଣ 500 ଟଙ୍କାରେ ଜଣେ ମାସ ସାରା ଚଳିବା ସମ୍ଭବ ହେଉନାହିଁ। ଏପରିକି 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ତାଙ୍କୁ ସବୁ ଜିଲ୍ଲାରୁ ଏହି ଅଭିଯୋଗ ପ୍ରଦାନ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ଖବର ଦେବେ ବୋଲି ପାଣ୍ଡିଆନ କହିଛନ୍ତି। ତେବେ ସୂଚନା ରହୁଅଛି, 500 ଟଙ୍କା ପାଉଥିବା ଲୋକମାନଙ୍କୁ 1000 ମିଳିବ ବୋଲି ସୂଚନା ରହୁଅଛି। କାହିଁକିନା ପଡ଼ୋଶୀ ରାଜ୍ୟରେ ଏବେ 2000 ଟଙ୍କାରୁ 2500 ଟଙ୍କା ଭତ୍ତା ବଢ଼ିଲାଣି। ଓଡ଼ିଶାରେ କେତେ ବଢ଼ିବା ଦରକାର, ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଏବେ ବୀମା ମିଳିବ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି।
ଏଥିମଧ୍ୟରେ ଇ ଶ୍ରମ କାର୍ଡ଼ ଯୋଜନା ଅନ୍ୟତମ। ଏହି ଯୋଜନାରେ ଆପଣ ଅନେକ ସୁବିଧା ଲାଭ ପାଇବେ। ଏଥିରେ ସରକାର ଆପଣଙ୍କୁ ପେନ୍ସନ୍ ଆକାରରେ ଟଙ୍କା ଦିଅନ୍ତି, ଯାହାଦ୍ୱାରା ଆପଣଙ୍କ ବୃଦ୍ଧାବସ୍ଥାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଶ୍ରମିକଙ୍କର ଏକ ପୁଅ କିମ୍ବା ଝିଅ ଅଛନ୍ତି ଯେ ଅଧିକ ପାଠ ପଢ଼ିବାକୁ ଚାହାନ୍ତି, ତେବେ ସରକାର ସେମାନଙ୍କୁ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରୁଛନ୍ତି। ଏହା ସହିତ ଘର ନିର୍ମାଣ ପାଇଁ ମଧ୍ୟ ଋଣ ସୁବିଧା ଦେଉଛନ୍ତି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ବୀମା, ସେହିପରି ଯଦି ତାଙ୍କର ମୃତ୍ୟୁ ହୁଏ ତେବେ ପରିବାରକୁ 2 ଲକ୍ଷ ଟଙ୍କା ବୀମା, ଏପରି ଯୋଜନା ରହିଅଛି। ଏହା ସହିତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ମଧ୍ୟ ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣମାନେ ଆବେଦନ କଲେ ପ୍ରତି ମାସରେ 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ପୁଣି ଏକ କାଳିଆ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଲା। ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ କାଳିଆ ଯୋଜନା ଟଙ୍କା ମିଳିବା ପୂର୍ବରୁ ସରକାର କରିଛନ୍ତି ଏକ ବଡ଼ ଅପଡେଟ୍। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କର ତ୍ରୁଟି ଥିଲା, ସେମାନଙ୍କୁ ମଧ୍ୟ ମିଳିବ କାଳିଆ ଯୋଜନାରେ ଟଙ୍କା। ଏଥିପାଇଁ ଅଫଲାଇନରେ ଏବେ କରେକ୍ସନ ପ୍ରକ୍ରିୟା ଜାରି ରହିଅଛି। ପଞ୍ଚାୟତ ସ୍ତରରେ ଏବେ କାର୍ଯ୍ୟକାରୀ ହେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ତେବେ ଆପଣମାନେ ପଞ୍ଚାୟତ ସ୍ତରରେ ଆପଣମାନଙ୍କର କରେକ୍ସନ ଫର୍ମ ଅଫଲାଇନ୍ ମାଧ୍ୟମରେ କରେକ୍ସନ କରାଯାଉଛି, ଯାହାଫଳରେ ଏବେ ଖୁବ୍ ଶୀଘ୍ର କାଳିଆର ହିତାଧିକାରୀ, ପୂର୍ବରୁ ଟଙ୍କା ପାଉନଥିବା ଲୋକମାନେ ବା ଗୋଟେ କିସ୍ତି ଦୁଇ କିସ୍ତି ପାଇଁ ଅଟକିଥିବା ଚାଷୀ ଭାଇମାନେ, ସେହିମାନେ ସମସ୍ତେ ଟଙ୍କା ପାଇବେ, ଯାହା ସୂଚନା ରହିଅଛି। ଏହା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ ଏଥର କାଳିଆ ଯୋଜନାରେ ଟଙ୍କା। ଫେବୃଆରୀ ମାସରୁ, ତେବେ ଲାଷ୍ଟ ହପ୍ତାରୁ ମିଳିବ କାଳିଆ ଯୋଜନାର ଟଙ୍କା। ଏହା ପୂର୍ବରୁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି ବା ଆପଣମାନେ ଅଫଲାଇନରେ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଇଲେକ୍ଟ୍ରିକ୍ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ତେବେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ଇଲେକ୍ଟ୍ରୋନିକ୍ ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରର ମାନଙ୍କରେ ବିଭିନ୍ନ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣୁଛନ୍ତି, ଯାହାଫଳରେ ଚାଇନା ସାମଗ୍ରୀ ବନ୍ଦ ହେବ। ପରବର୍ତ୍ତୀ ଖବର, First Selection Commission SSC Junior Engineer JE 2023ର final result ପ୍ରକାଶ କରିଛି। ସିଭିଲ, ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ବିଭାଗରେ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ରେଜଲ୍ଟ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ଚେକ୍ କରିପାରିବେ। ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ ଗତ ବର୍ଷ ଡିସେମ୍ବର 14ରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଲିଖିତ ପରୀକ୍ଷା କରାଯାଇଥିଲା।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।